ଆଉ 120 କହୁଛନ୍ତି।
ହଁ, ଅବସ୍ଥା ବହୁତ ଖରାପ।
ବହୁତ ଖରାପ ମାନେ ଆଉ କିଣିବା ଭଳିଆ ପରିସ୍ଥିତି ନାହିଁ କାହାର। 120ରେ କିଏ କିଣିବ କେଜି ବୁଝୁନାହାନ୍ତି? 120ରେ ବୁଝିବ କିଣି ହେବ? ବରଂ ବିନା ପିଆଜ ରସୁଣ ତ ଭଲ ଲୋକ ଖାଉଛନ୍ତି, ଅସୁବିଧା କ'ଣ ହେଉଛି? ବିନା ପିଆଜ ରସୁଣ ଲୋକ ଖାଉଛନ୍ତି, ବର୍ଷକ ଧରି ଖାଉଛନ୍ତି, ଜୀବନ ସାରା ଖାଉଛନ୍ତି। ଆମର ଅସୁବିଧା କ'ଣ ହେବ? ବିନା ପିଆଜ ରସୁଣ ଖାଇବା।
ଆଇଁଷ ଛାଡ଼ିଦେବା।
ଆଇଁଷ ଛାଡ଼ିଦେବା କ'ଣ ହେଇଯାଉଛି? ବିନା ଆମିଷରେ କ'ଣ ଲୋକ ଖାଉନାହାନ୍ତି?
ଇଏ ଯେଉଁ 120 ଟଙ୍କା।
ଭଲ ସ୍ୱାସ୍ଥ୍ୟ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ଭଲ ନାହିଁ? ବିନା ପିଆଜ ରସୁଣ ଆଉ ବିନା ଆମିଷ ତାହେଲେ ଆମ ସ୍ୱାସ୍ଥ୍ୟ କାହିଁ ଖରାପ ହେଇଛି? ଦେଖନ୍ତୁ, ଖାଇକିରି ଖରାପ ହେଇଛି।
ଆମିଷ ଛାଡ଼ିଦେବା।
ଆମିଷ ଛାଡ଼ିଦେବା, ବିନା ପିଆଜ ରସୁଣ ଖାଇବା ଭଲ, ସାଦା ଖାଇବା।
କାହିଁକିନା କହିପାରିବେନି 120 କେତେବେଳେ 200 ହେଇଯିବ।
ଆଉ 200 ନିଶ୍ଚୟ ହେବ। ଆଉ ହେବ କ'ଣ ହେଲାଣି ତ ଆଉ।
ଆମର ତ ଏଠି ପିଆଜ ଅମଳ ନାହିଁ, ଆମେ ଆଣୁଛେ ସେଠୁ ବାହାରୁ।
ଆଉ ନାସିକରୁ ଆସୁଛି, ଆଉ ମହାରାଷ୍ଟ୍ରରୁ ଆସୁଛି, ଆଉ ଗୋଟେ କ'ଣ ଆସୁଛି ଏମିତି।
ଆମ ପିଆଜ?
ଆମର ପିଆଜ ବା ଚାଷ ନେଇ, ଆଉ ପିଆଜ ଆସିବ କୋଉଠୁ? ଚାଷ ଜମି ସବୁ ପଡ଼ିଆ ପଡ଼ିଲାଣି। ଆଉ ଆପଣ ଦେଖୁନାହାନ୍ତି, ଚାଉଳ ବିନା ଚାଉଳରେ ମାନେ ଲୋକ ଖାଉଛନ୍ତି। ଆଉ ପ୍ଲାଷ୍ଟିକ୍ ଚାଉଳ, ପ୍ଲାଷ୍ଟିକ୍ ଅଣ୍ଡା, ଆଉ ଚାଉଳ ଯେଉଁ ଟଙ୍କିଆ ଚାଉଳ ଦେଲା ସରକାର, ଲୋକ କର୍ମରେ ହେଇଗଲେ, ମାନେ ଏକଦମ ଓଡ଼ିଆ ହେଇଗଲେ। ଆଉ ଲୋକ ଚାଷ କରୁନାହାନ୍ତି, ଲୋକ ମିଳୁନାହାନ୍ତି କାମ କରିବାକୁ।
ସିଆଡ଼ୁ ଆଇଲେ ଆମେ ଖାଇବା।
ଆଉ ସେଇଆ ନୀତି ପା ସେଇଆ, ଆମର ନୀତି ସେଇଆ। ଆମେ ନିଜେ ଖଟିବାନି, ଅନ୍ୟମାନଙ୍କୁ ଖଟିବା, କାମ କରିବା, ଖାଇବା, ତାଙ୍କର ଅନ୍ୟ ଉପରେ ନିର୍ଭର କରିବା।
120 ଜାଗାରେ 200 ଟଙ୍କା ଆଉ।
ଏ ଲୋକ ସେଇଆଙ୍କର, ଆମମାନଙ୍କ ପ୍ରକୃତି ସେଇଆ। ଆଉ ଆମେ ନିଜେ ପରିଶ୍ରମ କରିବାନି, ପରିଶ୍ରମ କରିବାକୁ ସାହାଯ୍ୟ କରିବାନି, ଆଉ କିଣି ଖାଇବା ଆଉ ଏଇଆ।